ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବା ପାଇଁ ଯାଉଛି ପୁରନପୋଲି। ପୁରନପୋଲି ହେଲା ଆମ ମହାରାଷ୍ଟ୍ରର ଗୋଟେ ବହୁତ ହି ଫେମସ୍ ଡିଶ୍, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବେଶୀ କିଛି କଷ୍ଟକର ନୁହେଁ। ଆପଣମାନେ ଯଦି ଚାହିଁବେ, ବହୁତ ସହଜରେ ୟାକୁ ବନେଇ ପାରିବେ। କିନ୍ତୁ ଟିକେ ଯଦି ଧ୍ୟାନ ଦେବେ, ତାହେଲେ ଆପଣ ବହୁତ କମ୍ ସମୟରେ ୟାକୁ ବନେଇକି ରେଡ଼ି କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି, ଯେଉଁଟା ଆମର ମହାରାଷ୍ଟ୍ରର ବହୁତ ହି ଫେମସ୍ ଡିଶ୍। ଚାଲନ୍ତୁ ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ ବନେଇକି ଦେଖାଉଛି। ବହୁତ ସୁନ୍ଦର ଭାବରେ ସେ ଆମର ପୁରନପୋଲି ଫୁଲୁଛି। ଆଉ ଆପଣମାନେ ଯଦି ଟିକେ ଟ୍ରିକ୍ସକୁ ଆପଣ ଫଲୋ କରିବେ, ତାହେଲେ ବହୁତ ସୁନ୍ଦର ଭାବରେ ଆପଣଙ୍କର ପୁରନପୋଲି ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆମେ ଏଠି ତା'ର ଅଟାକୁ ନେଇଯିବା। ଏଇଠି ଆମେ ମଇଦା ନେଉଛନ୍ତି, ଯଦି ଆପଣ ଚାହିଁଲେ ଗହମ ଅଟା ମଧ୍ୟ ନେଇପାରିବେ। ଏଇଠି ମୁଁ ମଇଦା ନେଇଯାଇଛି। ମଇଦାରେ ମୁଁ ଏଇଠି ସ୍ୱାଦ ଅନୁସାରେ ଏବେ ଲୁଣ ପକାଉଛି। ତାପରେ ମୁଁ ଏଇଠି 2 ଚାମଚ ହେବ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅ ପକାଇଲେ ଆମର ପୁରନପୋଲି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ତା'ର ବାସ୍ନା ମଧ୍ୟ ବହୁତ ସୁନ୍ଦର ହେଇଥାଏ। ତାକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ଘିଅକୁ ମଇଦା ସହିତ ଭଲ ଭାବରେ ମନ୍ ଦେଇଦେଲେ ଆମର ପରଟା ବହୁତ ସଫ୍ଟ ବନିବ ଆଉ ବେଶୀ ସମୟ ରଖିଲେ ମଧ୍ୟ ସେ ବିଲକୁଲ ହିଁ ହାର୍ଡ଼ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଘଷି ଘଷିକି ଆମର ମଇଦା ସହିତ ଘିଅକୁ ସବୁ ମିକ୍ସ କରିଦେବା ଆଉ ତାକୁ ପାଣି ଦେଇକି ଭଲ ଭାବରେ ଗୋଟେ ସଫ୍ଟ do ତିଆରି କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତା'ର do ତିଆରି କରିନେଇଛନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ବୁଟ ଡାଲି। ତାକୁ ପାଣିରେ ମୁଁ ଭିଜେଇକି ରଖିଦେଇଥିଲି 2 ଘଣ୍ଟା ପାଇଁ। ତାକୁ ବର୍ତ୍ତମାନ ମୁଁ ପ୍ରେସର କୁକର୍ରେ 2ରୁ 3ଟି ହୁଇସିଲ୍ ଦେଇଦେଇଛି। ଦେଖିବେ ଆମର ବୁଟ ଡାଲି ଭଲ ଭାବରେ ଯେମିତି ସିଝି ଯାଇଥିବ। ଆଉ ତାକୁ ଟିକେ ଆମେ ସିଝିଗଲା ପରେ ତାକୁ ଛାଣିକି ରଖିଦେଇଥିବା। ତାପରେ ଏଇଠି ମୁଁ ଦେଖନ୍ତୁ କଡ଼େଇ ଗରମ କରିଦେଇଛି। ତାକୁ ବର୍ତ୍ତମାନ ମୁଁ ଘିଅ ଏବେ ଦେଇନି, ସେମିତି ଗରମ କଡ଼େଇରେ ତାକୁ ପକାଇକି ଭଲ ଭାବରେ ଆମେ ତାକୁ ମ୍ୟାସ୍ କରିନେବା। ଆପଣଙ୍କ ପାଖରେ ଯଦି ଆଳୁ ମ୍ୟାସର୍ ଥିବ, ତାକୁ ମଧ୍ୟ ଆପଣ ଦେଇକି ଆମେ ଭଲ ଭାବରେ ସେଇ ବୁଟ ଡାଲିକୁ ମ୍ୟାସ୍ କରିନେବା, ଯେମିତି ଆମର ଗୋଟାଳି ନ ରହିବ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ତାକୁ ଭଲ ଭାବରେ ଏବେ ଗୋଟେ ଡଙ୍କା ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ମ୍ୟାସ୍ କରିନେଉଛି। ସବୁଆଡ଼େ ମୁଁ ଏମିତି ଦଳି ଦଳିକି ମ୍ୟାସ୍ କରିନେଉଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୁଡ଼। ପୁରନପୋଲିରେ ଗୁଡ଼ ପକାଇଲେ ହିଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆପଣ ସବୁବେଳେ ଗୁଡ଼ ପକାଇବା ପାଇଁ ଚେଷ୍ଟା କରିବେ। ଆଉ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ମିକ୍ସ କରୁଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୁଡ଼ ମଧ୍ୟ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ତାକୁ ଆମେ ଏମିତି କଡ଼େଇରେ ଟିକେ ଘଷି ଘଷିକି ଆମେ ତାକୁ ମ୍ୟାସ୍ କରିନେବା, ଯେମିତି ଟିକେ ଗୋଟାଳି ନ ରହିବ। ଗୋଟାଳି ରହିଲେ କ'ଣ ହେବ ନା, ଆମର ପୁରୀ ଭଲ ଭାବରେ ପୁରନପୁରୀ ଯେଉଁଟା ଆମ ପରଟାଟା ଭଲ ଭାବରେ ଫୁଲିବନି, ସେ କଣା ହେଇଯିବ। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି। ମୁଁ ଏଇଠି ଗୋଟେ ଜିନିଷ କରିଥିଲି, ଯେଉଁଟାକି ପୁରନପୁଲି ଟିକେ ମ୍ୟାସ୍ କରିସାରିଲା ପରେ ତାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ତାକୁ ଛାଣି ଦେଇଥିଲି। ତାକୁ ଛାଣିକି ଟିକେ ଚିକଣ କରିକି ତା'ର ଯେଉଁଟା ଚିକଣ ଅଂଶ ମୁଁ ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଅଟା ନେଇଯାଉଛି। ଯେମିତି ଆମେ ପୁରୀ ଆମର ପରଟା ପୁରନପୁରୀ ଯେଉଁଟା ଆଳୁ ପୁରୀ ହେଉ କିମ୍ବା ଆଳୁ ପରଟା ହେଉ, ଯେମିତି ଆମେ ଗୋଲ କରିକି ତା ଭିତରେ ପୁର ଦେଇକି ଆମେ ପରଟା ବେଲିଥାନ୍ତି, ସେମିତି ଆମେ ତାକୁ ଗୋଲ କରିକି ବେଲିବା। ଯେମିତି ଆପଣ ଆଳୁ ପରଟା ବନେଇଥାନ୍ତି, ପୁରା ସେମିତି ଆପଣ ତାକୁ ବେଲି ନେବେ। ତାକୁ ଭିତରେ ପୁର ଦେଇକି ଆଳୁ ପୁର ଯେମିତି ଦିଆ ହୁଏ, ଆମେ ଆମର ସେଇ ବୁଟ ଡାଲିର ପୁରଟାକୁ ସେମିତି ଦେଇକି ଆମେ ତାକୁ ବନ୍ଦ କରିଦେବା ଆଉ ତାକୁ ବେଲି ନେବା। ଫ୍ରେଣ୍ଡସ୍, ଏଇ ଡିଶ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ବେଲିଲା ବେଳେ ଟିକେ ଧ୍ୟାନ ଦେବେ, ଯେଉଁଟାକି ଆମେ ଯେଉଁ ପଟ ଆମେ ବନ୍ଦ କରୁଛନ୍ତି ସେଇ ପଟଟାକୁ ଆମେ ତଳେ ତଳେ ଦେବା, ତଳ ପଟକୁ ରଖିଦେବା। ଦେଖନ୍ତୁ, ମୁଁ ଯେଉଁ ପଟ ବନ୍ଦ କରିଦେଇଛି ସେଇଟାକୁ ମୁଁ ତଳ ପଟ କରିକି ଏବେ ତାକୁ ହାଲକା ପ୍ରେସ୍ କରିନେଉଛି ଚାରି ସାଇଡ଼୍ରୁ, ଯାହାଫଳରେ କି ଆମର ଭିତର ଯେଉଁ ପୁର ତା'ର ଚାରିପଟକୁ ଭଲ ଭାବରେ ଖେଳେଇ ହେଇଯିବ।
ଯଦି ଆପଣ ଏମିତି ନ ଖେଳେଇବେ, ତାହେଲେ ଆମ କ'ଣ ହେବ ନା ଆମର ପୁର ଯାକ ଭିତରୁ ବାହାରି ପଡ଼ିବ, ଚାରି ସାଇଡ଼୍ ବାହାରି ପଡ଼ିବ ଆଉ ଆମର ପରଟା ଫାଟିଯିବ ଆଉ ବିଲକୁଲ ସେ ଫୁଲିବନି। ସେଥିପାଇଁ ପ୍ରଥମେ ଆପଣ ହାତ ସାହାଯ୍ୟରେ ଚାରିପଟେ ତାକୁ ଟିକେ ପ୍ରେସ୍ କରି କରିକି ଆପଣ ଖେଳେଇ ଦେବେ। ତାପରେ ହାଲକା ହାତରେ ତାକୁ ଅଳ୍ପ ଟିକେ ଆମେ ଗୋଲ କରିବା। ବେଶୀ ତାକୁ ପତଳା କରିବେନି, ଟିକେ ମୋଟା ରହିଲେ ଆମର ପୁରନପୋଲି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ତାକୁ ସବୁ ବେଲି ନେବେ। ଆଉ ଟିକେ ମୋଟା କଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଇଭଳିଆ କରିକି ଆମେ ତାୱା ଗରମ କରିନେବା। ତାକୁ ଆମେ ଏବେ ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଭଲ ଭାବରେ ଦୁଇ ପଟ ଲାଲ ହେବା ପର୍ଯ୍ୟନ୍ତ ସେକି ନେବେ। ଦେଖିବେ ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ପରଟା ବନିକି ରେଡ଼ି ହେଇଯିବ। ଏଥିରେ ଆପଣ ତେଲ କିମ୍ବା ଘିଅ ଯେଉଁଟା ଆପଣଙ୍କର ପସନ୍ଦ ସେଇଟା ଆପଣ ଦେଇପାରିବେ। କିନ୍ତୁ ଆପଣ ଯଦି ଗୁଆ ଘିଅ ଟିକେ ପକାଇକି ପରଟା ସେକୁଛନ୍ତି, ତାହେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ଟେଷ୍ଟି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।